ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ ପଞ୍ଚାୟତରେ ଲାଗିଛି କୋଟିପତି ପ୍ରାର୍ଥିନୀଙ୍କ ସହିତ ଦୁଃଖୀ ଦରିଦ୍ରଙ୍କ ମନକଥା ବୁଝିପାରୁଥିବା ପ୍ରାର୍ଥିନୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଏହି ପଞ୍ଚାୟତର ପ୍ରାୟତଃ ଲୋକ ଦଳିତ ପରିବାରର ହୋଇଥିବାରୁ ଦଳିତ ପରିବାରଙ୍କ ପ୍ରତି କୌଣସି ଅବହେଳା କରନ୍ତି ନାହିଁ। ଗାଁର ପ୍ରିୟ ବୋହୂ ପୁଷ୍ପଲତା ପ୍ରଧାନ ଏଥର ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି। ସେ ଜଣେ ରାଜନୈତିକ ପରିବାରର ବୋହୂ ହୋଇଥିବାରୁ ଗରିବ ହୃଦୟର ଗହନ କଥାକୁ ସେ ଅଙ୍ଗେ ଅଙ୍ଗେ ଲିଭାଇଛନ୍ତି। ଏଣୁ ପଞ୍ଚାୟତର ଗରିବ ଖଟିଖିଆ ଓ ମେହନତି ମଣିଷର ମନର ଦରଦ ତାଙ୍କର ନିଜର ଅନୁଭୂତି। ସେ ସରପଞ୍ଚ ଜିତିଲେ ଅନ୍ୟାୟ ଅନୀତି ବିରୋଧରେ ତାଙ୍କର ଲଢ଼େଇ ତୀବ୍ରତର ହେବ ବୋଲି କହିଛନ୍ତି ପୁଷ୍ପଲତା ପ୍ରଧାନ। ସେ ସରପଞ୍ଚରେ ବିଜୟୀ ହେଲେ ପଞ୍ଚାୟତବାସୀଙ୍କର ମୌଳିକ ସମସ୍ୟାକୁ ଆଗେ ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି। ପୁଷ୍ପଲତାଙ୍କୁ ସମର୍ଥନ ଜଣାଇ ପଞ୍ଚାୟତରୁ ଏବେ ଅନେକ ନେତୃବୃନ୍ଦ, ସ୍ଥାନୀୟ ଲୋକେ ପୁଷ୍ପଲତାଙ୍କ ପାଇଁ ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି।
ମୋର ନାଁ ହେଉଛି ଧନେଶ୍ୱର ପ୍ରଧାନ। ମୁଁ ହେଉଛି ପେଣ୍ଠପାଳ ପଞ୍ଚାୟତର ଲୋକ ଏବଂ କୋଳଥିଆ ଗାଁରେ ଘର। ମୁଁ ପେଣ୍ଠପାଳ ପଞ୍ଚାୟତରେ ଦୁଇଥର ସରପଞ୍ଚ ନିର୍ବାଚିତ ବିପୁଳ ଭୋଟରେ ହେଇଥିଲି ଏବଂ ଲୋକମାନଙ୍କର କାର୍ଯ୍ୟ ମୋର ସରକାରୀ କଳର ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଖକୁ ଦେଇଥିଲି ଏବଂ ଲୋକମାନଙ୍କ ପାଖରେ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଦୀର୍ଘ 15 ବର୍ଷ ହେଲା ମୁଁ ଆଉ କ୍ୟାଣ୍ଡିଡେଟ୍ ହେଇନଥିଲି। ଏଥର ଆମର ସରକାର ନିର୍ବାଚନ ଯେଉଁ 22 ନିର୍ବାଚନ କଲେ, ସେଥିରେ ଯେଉଁ ସିଟ୍ ଗୁଡ଼ା କଲେ, ପ୍ରଥମରେ ପୁରୁଷ ସିଟ୍ କଲେ, ଏଟା ଅନରିଜର୍ଭ ସିଟ୍ ହିସାବରେ ରଖିଲେ। କିନ୍ତୁ କିଛି ଦିନ ପରେ ସେଟାକୁ କାଟିଦେଇ ଗୋଟେ ଏଠି ମହିଳା ସିଟ୍ କରେଇଲେ। ଯାହା ହଉ, ଦୀର୍ଘ ଦିନର ଅଭିଜ୍ଞତା, ଏ ଅଞ୍ଚଳରେ କାର୍ଯ୍ୟ କରିବା, ଏ ଅଞ୍ଚଳରେ ସରପଞ୍ଚ ହେଇ ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିବା, ରାଜନୀତି କ୍ଷେତ୍ରରେ ପଟ୍ଟାମୁଣ୍ଡାଇ ବ୍ଲକରେ ସବୁ ଗାଁ ସହିତ ସମ୍ପର୍କ ରଖିବା ଏବଂ ଏ ଜନସାଧାରଣ ମୋତେ ସରପଞ୍ଚ ପରେ ଯିଏକି ସୋସାଇଟି ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କଲେ। ନିର୍ବାଚିତ ଭିତରେ ସୋସାଇଟିର ଚାଷୀ ମୂଲିଆଙ୍କ ଖବର ମୋର ଶକ୍ତି ଅନୁସାରେ ଲୋକମାନଙ୍କୁ ମୁଁ ସହଯୋଗ ଏବଂ ସୋସାଇଟିର ସୁବିଧା ଦେଲି ଏବଂ ସରକାରଙ୍କ ତରଫରୁ ଯେଉଁ ସୁବିଧା ଆସିଲା ଲୋକମାନଙ୍କ ପାଖରେ ପହଞ୍ଚାଇଲି।
ଏବେ କେହି ଆପଣଙ୍କ ପଞ୍ଚାୟତରେ କିଏ କାହାକୁ ସରପଞ୍ଚ ପ୍ରାର୍ଥୀ ରୂପେ ଆପଣ ଇଏ କରିଛନ୍ତି?
ମୁଁ ମୋ ତରଫରୁ ବା ଆମର ପଞ୍ଚାୟତ ତରଫରୁ ମାନେ ପ୍ରତି ଗାଁର ଲୋକଙ୍କର ସମର୍ଥନ ନେଇ ବର୍ତ୍ତମାନ ମୋର ବୋହୂ ଆଉ ଶ୍ରୀମତୀ ପୁଷ୍ପଲତା ପ୍ରଧାନ ସରପଞ୍ଚ ପାଇଁ ପ୍ରାର୍ଥୀ ଦାଖଲ କଲୁ ଏବଂ ଯେଉଁ ଦାଖଲ କଲୁ କି ଯେଉଁଟା ଏ ପାଞ୍ଚ ଗାଁର ସମର୍ଥନ ନେଇକି ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଲୋକମାନଙ୍କର ବର୍ତ୍ତମାନ ଭୋଟ ମାନେ ପ୍ରଚାର ବା ଲୋକମାନଙ୍କର ଯେଉଁ ମନ ଭିତରେ କଥା, ସେମାନେ ବିପୁଳ ଭୋଟରେ ନିଶ୍ଚିନ୍ତ ଜିତେଇବେ ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ସହଯୋଗ ସହାନୁଭୂତି ଗଲେ।
ଧନ୍ୟବାଦ।
ଆପଣ ଧୋଇଆ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆପଣଙ୍କ ବୋହୂ ପୁଷ୍ପଲତା ସରପଞ୍ଚ ହେଲା ପରେ ଆଗେ ପ୍ରଥମ କାମ ଆପଣଙ୍କ ପଞ୍ଚାୟତ ପାଇଁ କ'ଣ ରହିବ?
ପ୍ରଥମ କାମ ରହିଲା ସାଧାରଣ ଲୋକଙ୍କର କାମ। ଏଟା ହେଉଛି ହରିଜନ ବହୁଳ ମାନେ ପଞ୍ଚାୟତ, ଯେଉଁ ହରିଜନମାନ ଲୋକଙ୍କର ଯେଉଁଟାକି ରେସନ କାର୍ଡ଼ ଖଣ୍ଡ ନାହିଁ ବା ଗୋଟେ ଘର ଯେଉଁ ଅଛି ସରକାରଙ୍କ ସ୍କିମ୍ରେ ଆମକୁ ଯେଉଁ ଆବାସ ଯୋଜନାରେ ଦେବା କଥା, ସେ ଗରିବ ଲୋକ ପାଉନାହାନ୍ତି ଏବଂ ମିନିମମ୍ ଯେଉଁଟା ରହିଲା ଲୋକମାନଙ୍କର ପାଣି ଟିକେ ବି ପାଉନାହାନ୍ତି। ଏଇ କାମ ଗୁଡ଼ିକ ଏବଂ ରାସ୍ତାଘାଟର ଯେଉଁ ଅସୁବିଧା ଅଛି, ଏଗୁଡ଼ାକୁ ପ୍ରଥମ ଫେଜ୍ରେ ସବୁ ବ୍ୟବସ୍ଥା କରିବାକୁ ଆମର ଆଭିମୁଖ୍ୟ ଯୋଜନାରେ ଆମେ ରଖିଛୁ।
ଧନ୍ୟବାଦ।
ମା, ଟିକେ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ପୁଷ୍ପଲତା ପ୍ରଧାନ, ପେଣ୍ଠପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଦାଖଲ କରିଛି।
ଆଜ୍ଞା, ଆପଣ ପ୍ରଥମ ଥର ପାଇଁ ନିର୍ବାଚନକୁ ଅବତୀର୍ଣ୍ଣ କରିଛନ୍ତି। ଆପଣଙ୍କର ରାଜନୈତିକ ପୃଷ୍ଠଭୂମି ବା ଆପଣଙ୍କ ରାଜନୈତିକ ଦଖଲ କ'ଣ ଅଛି ଆଜ୍ଞା?
ମୋର ଶ୍ୱଶୁର ଦୁଇଥର ସରପଞ୍ଚ ଥିଲେ ଏବଂ ତାଙ୍କର ବହୁତ ଇଚ୍ଛା ଥିଲା, ସେ ଯେଉଁ କାର୍ଯ୍ୟ ସବୁ ବାକି ଥିଲା ତାକୁ ପୂରଣ କରିବେ ଏବଂ ତାଙ୍କ ଲାଗି ମୁଁ ପ୍ରାର୍ଥୀ ହେଲି। ତ ଯାହା ଗରିବମାନଙ୍କ ସମସ୍ୟା ଅଛି, ମୁଁ ତାକୁ ପୂରଣ କରିବି।
ତେବେ ଯାହା ଦେଖାଯାଉଛି, ଆପଣଙ୍କର ଶ୍ୱଶୁରଙ୍କର କିଛି କଥା ଅଛି ପୂର୍ଣ୍ଣ କରିବେ ଆପଣ।
ଆଜ୍ଞା।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଜ୍ଞା?
ମୋତେ ବହୁତ ଖୁସି ଲାଗୁଛି। ମୋ ଶ୍ୱଶୁର ଯାହା ଇଚ୍ଛା ଅଛି, ମୁଁ ତାକୁ ହିଁ ପୂରଣ କରିବି।
Thank you.
ମୋ ନାଁ ଚନ୍ଦ୍ରଭାନୁ ସାମଲ। ମୁଁ ପେଣ୍ଠପାଳ ପଞ୍ଚାୟତ, ଆମ ଘର ହେଇଛି କୋଳଥିଆ ଗ୍ରାମରେ।
ଆଜ୍ଞା, ପୁଷ୍ପଲତା ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ଗାଁ ଗାଁ ବୁଲିକି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆମର ପ୍ରଥମେ ଏଇଟା ଜେଣ୍ଟସ୍ ସିଟ୍ ହେଇଥିଲା। ଧନୀବାବୁ ଯିଏ ଇଏ ଏରିଆର, ଇଏ ପଞ୍ଚାୟତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କୁ ବହୁ ଲୋକ ସମର୍ଥନ କରି କ୍ୟାଣ୍ଡିଡେଟ୍ କରାଇଥିଲେ। କିଛି ଲୋକଙ୍କର ଚକ୍ରାନ୍ତରେ ଏ ସିଟ୍ଟା ଲେଡ଼ିସ୍ ସିଟ୍ ହେଲା। ଏଣୁ ସେଇ ବ୍ୟକ୍ତିମାନେ ଉତ୍ସାହିତ ହୋଇ ଧନୀବାବୁଙ୍କ ବୋହୂ ଯେ ପୁଷ୍ପଲତାକୁ ଠିଆ କ୍ୟାଣ୍ଡିଡେଟ୍ କରାଇଲେ। ଏଣୁ ସେ ଯେଉଁଠିକି ଯାଉଛନ୍ତି ଭଲ ସମର୍ଥନ ପାଉଛନ୍ତି। ଏଣୁ ତାଙ୍କର ଲଙ୍ଗଳ ଚିହ୍ନ ହେଇଛି। ଏଇ ଲଙ୍ଗଳ ଚିହ୍ନରେ ଆମେ ସମସ୍ତଙ୍କୁ ଅନୁରୋଧ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।